ନ୍ୟୁୟର୍କର ଲିବର୍ଟି ଷ୍ଟ୍ରିଟ୍ରେ ମାଟିରୁ 25 ମିଟର ତଳେ ଅବସ୍ଥିତ ଆମେରିକାର ଫେଡେରାଲ ରିଜର୍ଭ ଗୋଲ୍ଡ ଭଲ୍ଟ, ଯାହା ବିଶ୍ୱର ସବୁଠାରୁ ବଡ଼ ସୁନା ଭଣ୍ଡାର। ଏଠାରେ 6500 ଟନ୍, ଅର୍ଥାତ୍ ପାଖାପାଖି 5 ଲକ୍ଷରୁ ଅଧିକ ସୁନା ବିସ୍କୁଟ ଗଚ୍ଛିତ ଅଛି, ଯାହାର ମୂଲ୍ୟ ବିଲିୟନ ଡଲାରରୁ ଅଧିକ। ତେବେ ବର୍ତ୍ତମାନ ୟୁରୋପ ନିଜର ସୁନା ଆମେରିକାରୁ ଫେରାଇ ନେବାକୁ ଚାହୁଁଛି। କଣ ରହିଛି ଏଇ ପୁରା ଘଟଣା, ଆସନ୍ତୁ ଜାଣିବା ଏଇ ଭିଡିଓରେ। ଆପଣ ଦେଖୁଛନ୍ତି ନ୍ୟୁଜ ରୁମ୍, ମୁଁ ସଲୋନୀ। ତେବେ ଫେଡେରାଲ ରିଜର୍ଭର ଏହି ସୁରକ୍ଷିତ ଭଲ୍ଟରେ ବିଶ୍ୱର ବିଭିନ୍ନ କେନ୍ଦ୍ରୀୟ ବ୍ୟାଙ୍କ, ସରକାର ଏବଂ ସଂସ୍ଥା ଗୁଡ଼ିକର ସୁନା ସୁରକ୍ଷିତ ରହିଛି। ବିଶ୍ୱ ଆର୍ଥିକ ବ୍ୟବସ୍ଥାକୁ ସ୍ଥିର ରଖିବାରେ ଏହି ଗୋଲ୍ଡ ଭଲ୍ଟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। 90 ଟନ୍ ଷ୍ଟିଲରେ ନିର୍ମିତ ଏହି ଟ୍ରେଜେରୀ 1913 ମସିହାରେ ପ୍ରତିଷ୍ଠା ହୋଇଥିଲା। ତେବେ ଏହି ୟୁରୋପର ସୁନା ଆମେରିକା ପହଞ୍ଚିଲା କେମିତି? 1950 ଦଶକରୁ ୟୁରୋପୀୟ ଦେଶଗୁଡ଼ିକର ସୁନା ଆମେରିକାରେ ଜମା ହେବା ଆରମ୍ଭ ହୋଇଥିଲା। ସେହି ସମୟରେ ଜର୍ମାନୀ ଏବଂ ଅନ୍ୟାନ୍ୟ ୟୁରୋପୀୟ ଦେଶ ଆମେରିକାକୁ ବହୁ ପରିମାଣରେ ରପ୍ତାନୀ କରୁଥିଲେ, ଯାହାର ପେମେଣ୍ଟ ସେମାନଙ୍କୁ ସୁନା କିମ୍ବା ଡଲାରରେ ମିଳୁଥିଲା। ସୁନାକୁ ଜାହାଜ କିମ୍ବା ବିମାନ ଯୋଗେ ନେବା ପାଇଁ ଏବଂ ଏହାର ବୀମା ଖର୍ଚ୍ଚକୁ ବଞ୍ଚାଇବା ପାଇଁ ଏହି ଦେଶଗୁଡ଼ିକ ସୁନାକୁ ଫେଡେରାଲ ରିଜର୍ଭରେ ରଖିବାକୁ ପସନ୍ଦ କରୁଥିଲେ। ସେମାନେ ଭାବୁଥିଲେ କି ଏହା ରଖିଲେ ସୁରକ୍ଷିତ ଅଛି, କାରଣ ସେଠାରେ ରଖିବା ପାଇଁ କୌଣସି ଶୁଳ୍କ ଦେବାକୁ ପଡୁନଥିଲା। ତେବେ ବର୍ତ୍ତମାନ ଏହି ସୁନାକୁ ଫେରାଇ ନେବାର କାରଣ କଣ? ତେବେ ଗତ କିଛି ମାସ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତି ୟୁରୋପୀୟ ଦେଶକୁ ଅସନ୍ତୁଷ୍ଟ କରିଛି। ଏହାର କାରଣ ହେଉଛି ଟାରିଫ। ଅନେକ ଦେଶ ଉପରେ ଜବରଦସ୍ତି ଟାରିଫ ଲଗାଇବା। ଆଉ ଗୋଟେ ରହୁଛି ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗ। ତେବେ ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିବା ଧମକ, ଇରାନ ଯୁଦ୍ଧ, ଇରାନ ବିରୁଦ୍ଧରେ ଯୁଦ୍ଧରେ ସାମିଲ ହେବା ପାଇଁ ୟୁରୋପୀୟ ଦେଶଗୁଡ଼ିକ ଉପରେ ଚାପ ପକାଉଛି ଆମେରିକା। ଦ ଗାର୍ଡିଆନ୍ସ ରିପୋର୍ଟ ଅନୁଯାୟୀ ଜର୍ମାନୀ ନିଜର ସୁନା ଆମେରିକାକୁ ଫେରାଇ ଆଣିବାକୁ ଦାବି କରିଛି। ଜର୍ମାନ ଅର୍ଥନୀତିଜ୍ଞମାନଙ୍କ ମତରେ ଟ୍ରମ୍ପ ବାରମ୍ବାର ଚେତାବନୀ ଦେଉଛନ୍ତି ଯେ ଯଦି ସେମାନେ ଇରାନ ବିରୁଦ୍ଧରେ ଠିଆ ନ ହୁଅନ୍ତି, ତେବେ ଏହାର ପରିଣାମ ଭୟଙ୍କର ହେବ। ସେମାନେ ଆଶଙ୍କା କରୁଛନ୍ତି ଯେ ଟ୍ରମ୍ପ ରାଜସ୍ୱ ବୃଦ୍ଧି ପାଇଁ ଯେକୌଣସି ସୀମାକୁ ଟପି ଯାଇପାରନ୍ତି। ତେଣୁ ସେମାନଙ୍କ ସୁନା ଏବେ ଫେଡେରାଲ ରିଜର୍ଭରେ ସୁରକ୍ଷିତ ନାହିଁ। ତେବେ ଏହି ସୁନା ଆମେରିକାର ମୁଦ୍ରାକୁ ସପୋର୍ଟ କରିବା ଏବଂ ଜଟିଳ ପରିସ୍ଥିତିରେ ମୁକାବିଲା ପାଇଁ ଏକ ସୁରକ୍ଷିତ ସମ୍ପତ୍ତି। ଏଭଳି ସ୍ଥିତିରେ ଯଦି ୟୁରୋପୀୟ ଦେଶଗୁଡ଼ିକ ନିଜର ସୁନା ଫେରାଇ ନିଅନ୍ତି, ତେବେ ଆମେରିକା କଣ କରିବ? ଆପଣଙ୍କୁ କଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଭଳି ଅଧିକ ଅପଡେଟ୍ ପାଇଁ ନ୍ୟୁଜ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।